ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆସନ୍ତୁ ଶୁଣିବା ମୋର ସ୍ୱହସ୍ତ ଲିଖିତ କବିତା ମୋହ। ଏଇମିତି ସବୁବେଳେ ହଠାତ୍ ତୁ ଦେଖାଦେଉ, ପରଶିଣ ଆନନ୍ଦ ଲହରୀ। ଖେଳିଯାଏ ମନେ ମନେ ଶିହରଣ। ସୀମିତ ସମୟ ପାଇଁ ଦେଖାଦେଇ ପୁଣି ଲୁଚିଯାଉ, ହଜିଯାଉ, କେଉଁଠାରେ ଖୋଜି ହୁଏ ନାହିଁ। ନାଲି ନେଳି କଳା ଧଳା କେତେବେଳେ କେଉଁ ରଙ୍ଗେ ରଙ୍ଗେଇ ହୋଇ ତୁ ଝଲସାଉ ସଭିଙ୍କ ଆଖିକୁ। ମନ ଦର୍ପଣରେ ଲାଖିଯାଉ ଛବିଟିଏ ହୋଇ। ଜାଣିହୁଏ ସୁନ୍ଦର କେତେ ପୃଥିବୀ ତୋତେ କୋଳେ ପାଇ। ହେଉ ପଛେ ସୀମିତ ସମୟ, ହେଉ ପଛେ ସୀମିତ ସମୟ, ବସୁଥାଉ ଏ ଫୁଲରେ ସେ ଫୁଲରେ, ଉଡ଼ି ବୁଲୁ ଏଠାରୁ ସେଠାକୁ, ସେଠାରୁ ଏଠାକୁ, ଛାତିକୁ ଫୁଲାଇ। ଡେଣା ମେଲି କେତେ ରଙ୍ଗେ ଫୁଲେଇ ତୁ ହେଉ ଏତେ ସୁନ୍ଦର ତୁ ବୋଲି। ଭାବୁଥାଉ ବୋଧହୁଏ ତୋତେ କେହି ଈର୍ଷା କରନ୍ତା କି? ଖୁସି କରିବାକୁ ତୋତେ ସୁନ୍ଦର ଭାବରେ ତୋର ଚିତ୍ରିତ ଡେଣା ଯୋଡ଼ିକୁ ହାତେ ଧରି ଆଉଁସି ଦିଅନ୍ତା, କହନ୍ତା ସେ କେତେ ସୁନ୍ଦର ତୁ ବୋଲି। କାହିଁକି ଅଦୃଶ୍ୟ ହେଉ ଟିକେ ଦେଖାଦେଇ? ଯେତେ ଦେଖୁଥିଲେ ତୋତେ ମନଟା ଭରେନି। ଲାଗେ କାଳେ ଆଉଁସିବା ପରେ ମଉଳି ଯିବ ତୋ ସୁନ୍ଦର ଡେଣା ଯୋଡ଼ିକ, ସତେ ଅବା ଝଡ଼ିକି ପଡ଼ିବ, ଦୁଃଖେ ଭରିଯିବ ଏ ହୃଦୟ। ଏମିତି ତୋ କ୍ଷଣିକ ମୋହରେ ବାନ୍ଧି ହୋଇ, ଏମିତି ତୋ କ୍ଷଣିକ ମୋହରେ ବାନ୍ଧି ହୋଇ ଖାଲି ତୋତେ ଦେଖିବାକୁ ମନ ହେଉଥାଏ। ତୋହ ପରି କେହି ଏଠି ରହିବେନି ସବୁଦିନ, ରହନ୍ତି ବି ନାହିଁ। ହେଲେ ତୋର ସ୍ୱଳ୍ପ ଆୟୁଷ ପାଇଁ, ହେଲେ ତୋର ସ୍ୱଳ୍ପାୟୁଷ ପାଇଁ ଦୁଃଖରେ ଭାଙ୍ଗି ପଡ଼େ ମୁଁ। ନିଷ୍ଠୁର ଏ ବିଧାନକୁ କିଏ ବା ଲଙ୍ଘିବ? କେତେବେଳେ କେତେ ରୂପ ଦେଖିଛି ତୋହର, ଗୋଟିଏ ରୂପକୁ ତୋର ମନରେ ମୁଁ ସାଇତି ରଖିଛି। ଛୋଟ ହୋଇଲେ ବି ହଳଦିଆର ମଝିରେ ନାଲି କଳା ଗୋଲ ଗୋଲ ଭଉଁରୀ ଗୁଡ଼ିକ ଡେଣାକୁ ତ ଭାରି ମାନୁଥିଲା। ଡେଣାକୁ ମେଲାଇ ଉଡ଼ୁଥିଲୁ ସେ ଘରରୁ ଏ ଘରକୁ, ଡେଣାକୁ ମେଲାଇ ଉଡ଼ୁଥିଲୁ ଏ ଘରରୁ ସେ ଘରକୁ, ସେ ଘରରୁ ଏ ଘରକୁ, ଏ ପିଣ୍ଡାରୁ ସେ ପିଣ୍ଡାକୁ 2 ଦିନ ପାଇଁ। ଧନ୍ୟବାଦ। ଆପଣମାନେ ଜାଣିସାରିବେଣି କାହା ପାଇଁ ଏ କବିତାଟି ଲେଖା ହେଇଛି। ଗୋଟିଏ ସୁନ୍ଦର ପ୍ରଜାପତିକୁ ଦେଖି ମନରେ ଭାବାନ୍ତର ଜାଗିବା ପରେ କବିତାଟି ଲେଖିଥିଲି। କେତେବେଳେ କେତେ ପ୍ରଜାପତି ଦେଖିଛି, ହେଲେ ଏଇ ସୁନ୍ଦର ପ୍ରଜାପତିଟି ଆଜି ବି ମୋ ମନରେ ରହିଯାଇଛି।